ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ଦିଲ୍ଲୀରେ ଟ୍ରାକ୍ଟର ରାଲି ବେଳେ ହିଂସା ପରେ ଚାଷୀ ଆନ୍ଦୋଳନରେ ବଡ଼ ଫାଟ। ଆନ୍ଦୋଳନରୁ ଓହରିଛନ୍ତି ଦୁଇ ଚାଷୀ ସଂଗଠନ। କୃଷକଙ୍କ ଟ୍ରାକ୍ଟର ରାଲିରେ ହିଂସା ପରେ ଓହରିଛନ୍ତି ଭାରତୀୟ କିଷାନ ୟୁନିୟନ ଏବଂ ରାଷ୍ଟ୍ରୀୟ କିଷାନ ମଜଦୁର ସଂଗଠନ। ଆନ୍ଦୋଳନରୁ ଓହରିଥିବା ଚାଷୀ ଟେଣ୍ଟ ଭାଙ୍ଗି ଜିନିଷପତ୍ର ଧରି ଏବେ ଘର ମୁହାଁ। ଆସନ୍ତା 30ରେ ଦେଶବ୍ୟାପୀ କୃଷକ ରାଲି କରିବାକୁ କୃଷକ ସଂଗଠନ ନିଷ୍ପତ୍ତି ନେଇଛି। ଦିଲ୍ଲୀରେ କୃଷକଙ୍କ ଲଙ୍କାକାଣ୍ଡ ନେଇ ଏବେ ଆରମ୍ଭ ହୋଇଛି ଆକ୍ସନ। ହିଂସା ମାମଲାରେ ଦିଲ୍ଲୀ ପୋଲିସ ନେବ ବଡ଼ କାର୍ଯ୍ୟାନୁଷ୍ଠାନ। ଯେଉଁମାନଙ୍କ ନାଁରେ ମାମଲା ରୁଜୁ ହୋଇଛି, ସେମାନଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରାଯାଇଛି। ଅଭିଯୁକ୍ତଙ୍କ ପାସପୋର୍ଟ ସରେଣ୍ଡର କରିବା ପାଇଁ ଦିଲ୍ଲୀ ପୋଲିସ ଆଦେଶ ବି ଜାରି କରିପାରେ। ଆନ୍ଦୋଳନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯିବା ପରେ ଆକ୍ସନ ମୋଡକୁ ଦିଲ୍ଲୀ ପୋଲିସ ଆସିଛି। ନେତା ଯୋଗେନ୍ଦ୍ର ଯାଦବ, ବଲଦେବ ସିଂ ସିରସା, ବଲବୀର ଏସ୍ ରାଜେବାଲଙ୍କ ସମେତ 20ରୁ ଅଧିକ କୃଷକ ନେତାଙ୍କୁ ନୋଟିସ୍ କରାଯାଇଛି। କାହିଁକି ଚୁକ୍ତି ଭାଙ୍ଗିଲ, ସେ ନେଇ ନୋଟିସ୍ କରାଯାଇଛି। କେଉଁ ରାସ୍ତାରେ ରାଲି ଯିବ, ସେ ନେଇ ଦିଲ୍ଲୀ ପୋଲିସ ଓ କୃଷକ ନେତାଙ୍କ ଭିତରେ ଆଲୋଚନା ହୋଇଥିଲା। କିନ୍ତୁ ଚାଷୀ ସେହି ରୁଟ୍ରେ ନ ଯାଇ ଅନ୍ୟ ରାସ୍ତାରେ ଯାଇଥିଲେ। କାହିଁକି ଏପରି କରାଗଲା, 3 ଦିନ ଭିତରେ ଜବାବ ଦେବାକୁ ନୋଟିସ୍ କରିଛି ପୋଲିସ। ଟ୍ରାକ୍ଟର ରାଲି ବେଳେ ହୋଇଥିବା ହିଂସାକାଣ୍ଡର ତଥ୍ୟ ପ୍ରମାଣ ଯୋଗାଡ଼ ପାଇଁ ହ୍ୱାଟ୍ସଆପ୍ ନମ୍ବର ବି ଜାରି କରାଯାଇଛି, ଯେଉଁଥିରେ ଲୋକେ ଭଙ୍ଗାରୁଜା ଓ ହିଂସାକାଣ୍ଡର ଭିଡିଓ ପଠାଇ ପାରିବେ, ଯେଉଁଥିରୁ ଉପଦ୍ରବୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ମାମଲାରେ ଏପର୍ଯ୍ୟନ୍ତ 20 ଜଣଙ୍କୁ ଗିରଫ କରାଯାଇଛି। 50ରୁ ଅଧିକ ଲୋକଙ୍କୁ ଅଟକ ରଖି ଜେରା କରାଯାଉଛି।
इस वक्त मैं लाल किले के सामने मौजूद हूँ। 26 जनवरी को यहाँ पे किसानों द्वारा जो तांडव मचाया गया, उसके बाद आप देख सकते हैं कि यहाँ पर दिल्ली पुलिस की हैवी डिप्लॉयमेंट यहाँ पे की गई है और सुरक्षा यहाँ पे पूरी चाक चौकसी बरती गई है। आप देख सकते हैं कि तमाम रैपिड एक्शन फोर्स, बीएसएफ, सीआरपीएफ के जवान यहाँ पे तैनात कर दिए गए हैं। जिस तरीके से यहाँ पर तांडव मचाया गया, किसानों और पुलिस द्वारा जो यहाँ पे पथराव किया गया, आप देख सकते हैं कि तमाम यहाँ पे अब चाक चौकसी रखी गई है। इन तमाम इलाकों पे किसान घुस गए थे और यहाँ पे पुलिस के साथ उन्होंने हिंसा की, उन पर पथराव किए और काफ़ी पुलिसकर्मी यहाँ पर घायल हुए, जिनको सिविल लाइंस ट्रॉमा सेंटर में भर्ती कराया गया है, जहाँ पर उनका उपचार चल रहा है। सूत्रों की मिली जानकारी के मुताबिक गृह मंत्री अमित शाह आज 12 बजे सिविल लाइंस ट्रॉमा सेंटर जा सकते हैं और वहां पर उन घायल पुलिसकर्मियों से उनका हालचाल पूछेंगे। आपको बता दूं, इस घटना के बाद पुलिस सतर्क हो गई है। जांच एजेंसियां, सुरक्षा एजेंसियां जगह-जगह सीसीटीवी फुटेज के माध्यम से उन तमाम उपद्रवियों को खोज रही है, तलाश रही है, जिन्होंने 26 जनवरी को यहाँ पर तांडव मचाया। कैमरा पर्सन मुनमुन के साथ मैं रवि मिश्रा, न्यूज़ 18, नई दिल्ली।
ମଧ୍ୟପ୍ରଦେଶ ରାଜଗଡ଼ରେ ମର୍ମନ୍ତୁଦ ଦୁର୍ଘଟଣା। ଏବି ରୋଡର ଉଦନଖେଡ଼ି ନିକଟରେ ଦୁର୍ଘଟଣା ଘଟିଛି। ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରାଭେରା ଗାଡ଼ି କଣ୍ଟେନରକୁ ଧକ୍କା ଦେବାରୁ ଦୁର୍ଘଟଣା ଘଟିଥିଲା। ଗାଡ଼ିର ଗତି ଏତେ ତୀବ୍ର ଥିଲା ଯେ କଣ୍ଟେନର ଭିତରେ ପଶି ଯାଇଥିଲା। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଛି, 5 ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଚିକିତ୍ସା ପାଇଁ ବର୍ତ୍ତମାନ ଇନ୍ଦୋର ପଠାଯାଇଛି। ଟ୍ରାଭେରା ଯୋଗେ ଗୋଟେ ପରିବାର ଲୋକେ ଉତ୍ତରପ୍ରଦେଶରୁ ମହାରାଷ୍ଟ୍ର ପୁନେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ମଣ୍ଡିରେ ଅବ୍ୟବସ୍ଥା, କଳାହାଣ୍ଡିରେ ପୁଣି ତାତିଲେ ଚାଷୀ। ରାସ୍ତାରେ ଧାନ ବସ୍ତା ରଖି ଆନ୍ଦୋଳନ କରୁଛନ୍ତି। ମଣ୍ଡିରେ ମାସେ ହେଲା ଧାନ ଉଠାଯାଉନଥିବାରୁ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଗୋଲାମୁଣ୍ଡା ସିନାପାଲି ମୁଖ୍ୟ ରାସ୍ତାରେ ଧାନ ବସ୍ତା ରଖି ଚାଷୀ ଆନ୍ଦୋଳନ କରୁଛନ୍ତି, ଯେଉଁଥିପାଇଁ ଗୋଲାମୁଣ୍ଡା ସିନାପାଲି ରାସ୍ତାରେ ଗାଡ଼ି ମଟର ଚଳାଚଳ ଏବେ ବନ୍ଦ ରହିଛି। କଳାହାଣ୍ଡି ଗୋଲାମୁଣ୍ଡାରେ ଅଛନ୍ତି ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ସକାଳୁ ସେମାନେ ଚାଷୀମାନେ କହିପାରିବା ଆନ୍ଦୋଳନକୁ ଓହ୍ଲାଇଛନ୍ତି ମଣ୍ଡିରେ ଯୋଉ ଧାନ ବସ୍ତା ଉଠାଯାଉନଥିବାରୁ। ବର୍ତ୍ତମାନ ସୁଦ୍ଧା କଣ ଜଣା ପଡ଼ିଲାଣି ଏବଂ ପ୍ରଭାବ କେତେ ଦୂର ଦେଖିବାକୁ ମିଳୁଛି?
ଦେଖନ୍ତୁ, ଯଦି ଆମେ କହିବା ସକାଳୁ ପାଖାପାଖି 7ଟାରୁ ଏମାନେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଉ ମୁଖ୍ୟ ରାସ୍ତାରେ ଏମାନେ ଧାରଣା ଦେଇଛନ୍ତି। ଆମେ ଯେମିତି କହିବା କି ଗୋଲାମୁଣ୍ଡା ସିନାପାଲି ରାସ୍ତା ବର୍ତ୍ତମାନ ବି ଅବରୋଧ ରହିଛି। ଆଉ ସକାଳ 5ଟାରୁ ବର୍ତ୍ତମାନ ମାନେ ପାଖାପାଖି 7ଟାରୁ ବର୍ତ୍ତମାନ 5 ଘଣ୍ଟା ହେଲାଣି ଏମାନେ ଇଏ ରାଜପଥକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳକୁ ସ୍ଥାନୀୟ ତହସିଲଦାର ଆସିଛନ୍ତି, କିନ୍ତୁ ବୁଝାସୁଝା କରିଲା ପରେ ମଧ୍ୟ ଚାଷୀମାନେ ମାନିବାକୁ ନାରାଜ ଅଛନ୍ତି। ଯେହେତୁ ତାଙ୍କର ଗୋଟେ ଡିମାଣ୍ଡ ରହିଛି ଯେ 5400 କ୍ୱିଣ୍ଟାଲ ଧାନ ପଡ଼ି ରହିଛି ଦୀର୍ଘ ଏକ ମାସ ହେବ, ସେଥିପାଇଁ ତାଙ୍କର ଡିମାଣ୍ଡ ରହିଛି ଯେ ଧାନ କେମିତି ଉଠିବ। ତେବେ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, କେମିତି ଆପଣମାନେ ଦେଖିପାରୁଥିବେ କେମିତି ଚାଷୀମାନେ ବସିଛନ୍ତି ଆଉ ଏଠି ଶହ ଶହ ଗାଡ଼ି ମଟର ମଧ୍ୟ ଦୁଇ ପଟରେ ଅଟକି ରହିଛି। ତେବେ ଆମେ ପ୍ରତିକ୍ରିୟା ନେବା କିଛି ଚାଷୀଙ୍କର, କାହିଁକି ଆନ୍ଦୋଳନ ଜାରି ରହିଛି। ଆଜ୍ଞା, କ'ଣ କହିବେ ଆପଣ?
ଆଜ୍ଞା, ଦୀର୍ଘ ଦିନ ହେଲା ଆଜ୍ଞା ଆମକେ ସରକାର ଟୋକନ ଦେଇଛନ୍, ଯାହାଫଳରେ କି ଟୋକନ ଡେଟ୍ ଅନୁସାରେ ଆମେ ଆନିକରି ଧାନ ନେଇକେନ ମଣ୍ଡିରେ ରଖିଛୁ। ସେ ଆଜି ପର୍ଯ୍ୟନ୍ତ ନେଇକେନ କୌଣସି ପ୍ରଶାସନ କିମ୍ବା ଟ୍ରକ୍ କିମ୍ବା କୌଣସି ଆମର କିଣା ବିକା କରବାର୍ ଲୋକ କିଏ ଆସୁନାହାନ୍ତି, ଯାହାଫଳରେ କି ଚାଷୀ ଇନେ ରହି ରହି କରି ହତାଶ କରି ଲାଷ୍ଟରେ ସରକାରଙ୍କୁ ନିବେଦନ କରି କରି ତାଙ୍କର ନିର୍ଦ୍ଦେଶ ଆମ କାଗଜପତ୍ର ସବୁ ତାଙ୍କୁ ଦେଇକରି ଆମେ ଆଜି ରାଜରାସ୍ତାରେ ନେଇକେନ ଅବରୋଧ କରବାକେ ବାଧ୍ୟ ହେନୁ ଆଜ୍ଞା। ଆମର ଖାଲି ଗୋଟେ ଡିମାଣ୍ଡ, ଆମର 116 ଜଣଙ୍କର ଯାହା 5400 କ୍ୱିଣ୍ଟାଲ ଧାନ ନେଇକେନ ବାକି ଅଛି, ସେଟାକେ ଉଠେଇ ଦେଲେ ଆମେ ସେତ୍କିରେ ନେଇକେନ ଓହରିଯିମୁ।
ଆଜ୍ଞା, କେମିତି କରିବେ ଆପଣ? ଆନ୍ଦୋଳନକୁ ଜାରି ରଖିବେ ନା କ'ଣ ଡିମାଣ୍ଡ ରହିଛି?
ଆଜ୍ଞା, ଆନ୍ଦୋଳନ ତ ଜାରି ରହିବ ହିଁ। ଯଦି ଆମର 116 ଜଣଙ୍କର ଚାଷୀଙ୍କର 5000 ଯେଉଁ ଧାନ ଅଛି ଯଦି ଉଠିଯିବା, ଆନ୍ଦୋଳନ ହୁଏତ ଆମେ ସ୍ଥଗିତ କରିଦେବୁ। ଯଦି ନ କରିବେ, ଆମେ ବାଧ୍ୟ ହେଇ ଆନ୍ଦୋଳନ ଜାରି ରଖିବୁ।
ତ ସାଥୀ ଶୁଣୁଥିଲେ ଇଏ ଚାଷୀମାନଙ୍କର ପ୍ରତିକ୍ରିୟା। ତେବେ ଏଠି ଘଟଣାସ୍ଥଳରେ ସ୍ଥାନୀୟ ବ୍ଲକ ଚେୟାରମ୍ୟାନ୍ ପହଞ୍ଚିଛନ୍ତି ଚାଷୀମାନଙ୍କୁ ବୁଝାସୁଝା କରିବା ପାଇଁ। ତେବେ ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଚାଷୀମାନଙ୍କର ଆପଣଙ୍କ ଅଞ୍ଚଳର ଆନ୍ଦୋଳନ?
ନିଶ୍ଚିତ ଭାବରେ ଆଜି ତୁମରା ମଣ୍ଡିରେ ପାଖାପାଖି 5400 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଆଉ ମୁଁ ଆସି ଚାଷୀମାନଙ୍କର ସହିତ ବି ଆଲୋଚନା କଲି ଏବଂ ଆମର ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମହୋଦୟଙ୍କ ସହିତ ବି ଆଲୋଚନା କଲି, ଜିଲ୍ଲା ପ୍ରଶାସନ ସିଏସ୍ଓ କଳାହାଣ୍ଡିଙ୍କ ବି ଆଲୋଚନା କଲି। ସେମାନେ କହିବା କଥା ଆଜି କମ୍ ସେ କମ୍ 3000 କ୍ୱିଣ୍ଟାଲ ଆଜି ଉଠିଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାକି ଧାନ ଉଠିବାର ଲାଗି ପ୍ରୟାସ ଜାରି ରଖିଛନ୍। ଚାଷୀମାନଙ୍କୁ ବି ଅନୁରୋଧ କଲି କି ବହୁତ ଯଥାଶୀଘ୍ର ପ୍ରଶାସନ ଚାହୁଁଛି ଆପଣମାନଙ୍କର ଧାନ ଉଠିଯିବ। ଏଣୁ ଆପଣଙ୍କର ଚାଷୀର ସମସ୍ୟାକୁ ବି ଆମେ ଜାଣୁଛୁ କି ଚାଷୀ ଯେଉଁ କଷ୍ଟ ଉପାର୍ଜନ କରି କରି ଯେଉଁ ଆଜି ରାସ୍ତାରେ ବସିଛନ୍ତି, ତାଙ୍କର ବି ଧାନ ଯଥାଶୀଘ୍ର ଉଠିବାର ଲାଗି ମୁଁ ମଧ୍ୟ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି, ଜିଲ୍ଲାପାଳ ମହୋଦୟଙ୍କୁ ବି ନିବେଦନ କରୁଛି, ଏମାନଙ୍କର ସମସ୍ୟା ଯଥାଶୀଘ୍ର ସମାଧାନ ହେଉ। ଏବଂ ଆପଣ ଜାଣିଛନ୍ତି ରାସ୍ତାରୋକ ହେବା ଦ୍ୱାରା ବହୁତ ଧନଜୀବନ ନଷ୍ଟ ହୁଏ, ବିଶେଷ କରି ଲୋକମାନଙ୍କର ଯାତାୟାତ ଉପରେ ବହୁତ ପ୍ରଭାବ ପଡ଼େ। ଏବଂ ମୁଁ ଚାଷୀମାନଙ୍କୁ ବି ଅନୁରୋଧ କରିବି କି ଯଥାଶୀଘ୍ର ତାଙ୍କର ଷ୍ଟ୍ରାଇକ୍ କଲ୍ଡ ଅପ୍ କରିବେ।
ତ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା। ଆମେ କଥା ହେଉଥିଲୁ, ସ୍ଥାନୀୟ ଚେୟାରମ୍ୟାନ୍ ଥିଲେ ଆମ ସାଙ୍ଗରେ, ଯେ ଯେହେତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯେ ଏହା ହେଉଛି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ, ଆଉ ନିର୍ବାଚନ ମଣ୍ଡଳୀର ଅଧୀନରେ ଚାଷୀମାନେ ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଆଶା ବି କରାଯାଉଛି ଯେ ଖୁବ୍ ଶୀଘ୍ର ଧାନ ଉଠିବ ବୋଲି ଚାଷୀମାନେ ବି ଆଶାବାଦୀ ଅଛନ୍ତି। ସ୍ୱାତି।
ଧନ୍ୟବାଦ ଅଂଶୁମାନ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ। ଚାଷୀମାନେ ସକାଳୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଆଶା କରାଯାଉଛି ଯେହେତୁ ମାସେ ହେଲାଣି ଧାନ ଉଠାଯାଇ ନାହିଁ ମଣ୍ଡିରୁ, ଖୁବ୍ ଶୀଘ୍ର ସେମାନଙ୍କର ଧାନ ଉଠାଯିବ ଏବଂ ଯେଉଁ ରାସ୍ତାକୁ ଓହ୍ଲାଇଛନ୍ତି, ପ୍ରତିବାଦ କରୁଛନ୍ତି ଚାଷୀ, ସେମାନଙ୍କର ସମସ୍ତ ଦାବି ପୂରଣ କରାଯିବ ବୋଲି। ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲଙ୍କ ମୃତଦେହ ଉଦ୍ଧାର ଘଟଣାରେ ସ୍କୁଟରରେ ଆଣି ଫିଙ୍ଗିଥିବା ଦୁଇ ଅଭିଯୁକ୍ତ ଚିହ୍ନଟ ନେଇ ଯାଜପୁର ରୋଡ ଏସ୍ଡିପିଓ ସୂଚନା ଦେଇଛନ୍ତି। ଯାଜପୁର କୁଆଖିଆ ମୂଳାପାଳ ଛକ ନିକଟରୁ ମୃତଦେହକୁ ଉଦ୍ଧାର କରାଯାଇଥିଲା। ରାକେଶ ନାମକ ଜଣେ ଯୁବକଙ୍କୁ ଝରାଫୁଲଙ୍କ ଭାଇ ସନ୍ଦେହ କରୁଛନ୍ତି। ମୟୂରଭଞ୍ଜ ଯଶୀପୁର ମରୁଣ୍ଡେଇ ପଶି ଗାଁର ରବୀନ୍ଦ୍ର ନାୟକଙ୍କ ଝିଅ ଝରାଫୁଲ ରମାଦେବୀ ବିଶ୍ୱବିଦ୍ୟାଳୟରେ ଫିଲୋସଫି ଅନର୍ସ ନେଇ ଯୁକ୍ତ 3 ଦ୍ୱିତୀୟ ବର୍ଷରେ ପଢୁଥିଲେ। 4 ଦିନ ତଳେ ଘରୁ ଭୁବନେଶ୍ୱର ବାହାରିଥିଲେ। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ତାର ଛାନଭିନ ଆରମ୍ଭ କରିଛି ଯାଜପୁର ପୋଲିସ। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଡେଡ୍ ବଡି ପାଖରୁ ମିଳିଥିବା ମୋବାଇଲରେ ପରିବାର ସହ ଝରାଫୁଲଙ୍କ ଶେଷ ଚାଟିଂ ବି ଦେଖିବାକୁ ମିଳିଛି। ଘରୁ ବାହାରି 2 ଦିନ ଧରି ଘରକୁ କଲ୍ କରିନଥିଲେ। ମଙ୍ଗଳବାର ସନ୍ଧ୍ୟାରେ ହ୍ୱାଟ୍ସଆପ୍ରେ ପରିବାର ସହ ଚାଟିଂ କରିଥିଲେ। ସାଙ୍ଗ ପାଖରେ ଥିବାରୁ ଆଦୌ ବ୍ୟସ୍ତ ନ ହେବାକୁ ଝରାଫୁଲ ମେସେଜ କରିଥିଲେ। ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ଝରାଫୁଲ ନାୟକଙ୍କ ମୃତଦେହ ଉଦ୍ଧାର ଘଟଣାରେ ସ୍କୁଟରରେ ଆଣି ଯେଉଁ ଦୁଇ ଜଣ ଅଭିଯୁକ୍ତ ଯୁବକ ଫିଙ୍ଗିଥିଲେ ଝରାଫୁଲଙ୍କ ମୃତଦେହକୁ, ସେମାନଙ୍କୁ ବର୍ତ୍ତମାନ ଯାଜପୁର ରୋଡ ଏସ୍ଡିପିଓ ଚିହ୍ନଟ କରିଥିବା ସୂଚନା ଦେଇଛନ୍ତି ଏବଂ କୁଆଖିଆ ମୂଳାପାଳ ଛକ ନିକଟରୁ ଝରାଫୁଲଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଦୁଇ ଯୁବକ ସ୍କୁଟରରେ ଆସି ଝରାଫୁଲଙ୍କ ମୃତଦେହକୁ ସେଠାରେ ଫୋପାଡ଼ିଥିବା ସିସିଟିଭିରେ ପୂର୍ବରୁ କଏଦ ହୋଇଥିଲା ସେ ଦୃଶ୍ୟ ଏବଂ କିଛି ଲୋକ ମଧ୍ୟ ଦେଖିଥିବା କହିଥିଲେ। ତାକୁ ଆଧାର କରି ତଦନ୍ତ ଆଗକୁ ବଢ଼ାଇଥିଲେ ପୋଲିସ ଏବଂ ଅନ୍ୟପଟେ ଡେଡବଡିର ମଧ୍ୟ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସେଥିରୁ ମଧ୍ୟ ଜଣାପଡ଼ିବ ତାହା ହତ୍ୟା ନା ଆତ୍ମହତ୍ୟା କିମ୍ବା ଅଲଗା କିଛି କାରଣ ହୋଇଥାଇପାରେ ମୃତ୍ୟୁର। ତେବେ ବର୍ତ୍ତମାନ ଦୁଇ ଜଣଙ୍କୁ ଚିହ୍ନଟ କରାଯାଇଛି ପୋଲିସ ତରଫରୁ। ସୁଜିତ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସୁଜିତ, ଯେଉଁ ଦୁଇ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି, ପୋଲିସର କଣ କହିବା କଥା, ଯାଜପୁର ଏସଡିପିଓ କଣ ଏନେଇ କହୁଛନ୍ତି?
ଦେଖନ୍ତୁ ସ୍ୱାତୀ, ଏ ଯୋଉ ଝରାଫୁଲ ହତ୍ୟା ଘଟଣାରେ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି ଏବଂ ସେମାନଙ୍କ ନାଁକୁ ଏବେ ବି ଗୋପନ ରଖାଯାଇଛି ଏବଂ ସେମାନଙ୍କୁ ଟ୍ରେସ୍ କରାଯାଉଛି। ମୋବାଇଲ ଟ୍ରାକିଂ ଜରିଆରେ ସେମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ତନାଘନା ଆରମ୍ଭ ହୋଇଛି। ତେବେ ବଡ କଥା ହେଲା, ଯୋଉ ଘଟଣାଟି ଘଟିଛି, କେଉଁ ପରିସ୍ଥିତିରେ ଘଟିଛି ଏବଂ କେଉଁ କାରଣ ନେଇକି ଘଟିଛି ଏବଂ କାହିଁକି ତାଙ୍କୁ ହତ୍ୟା କରାଯାଇଛି, ସେସବୁ ରହସ୍ୟ ଏବେ ବି ରହସ୍ୟାବୃତ ହେଇକି ଅଛି। ପୋଲିସ ପକ୍ଷରୁ ସେଥିପାଇଁ ତଦନ୍ତ ମଧ୍ୟ ଜାରି ରହିଛି। ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ ବୋଲି କୁହାଯାଇଛି।
ଧନ୍ୟବାଦ ସୁଜିତ ବର୍ତ୍ତମାନର ସୂଚନା ପାଇଁ। ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖି ଚିହ୍ନଟ କରାଯାଇଛି, ଯେଉଁ ଦୁଇ ଅଭିଯୁକ୍ତଙ୍କ ଯୋଉ ଝରାଫୁଲଙ୍କୁ ନେଇ ଯାଇଥିଲେ ଏବଂ ମୃତଦେହ ତାଙ୍କର ଫୋପାଡ଼ି ଦେଇଥିଲେ। ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯାଉଛୁ ନୂଆଦିଲ୍ଲୀକୁ। ସେଠାରେ ଏନସିସି କ୍ୟାଡେଟ୍ ମାନଙ୍କର ବର୍ତ୍ତମାନ 73 ବର୍ଷ ଇତିହାସରେ ପୁରୁଣା ହେବାକୁ ଯାଉଥିବା ବେଳେ ସେମାନଙ୍କ ତରଫରୁ ଯେଉଁ ପ୍ରଦର୍ଶନ କରାଯାଉଛି କାର୍ଯ୍ୟକ୍ରମ, ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଛନ୍ତି।
आजाद हिंद फौज का राष्ट्रगीत था।
ସିଧାସଳଖ ନେଇଯାଉଛୁ ସେଠାକୁ।
Absolutely, the graceful and enchanting patriotic song was the marching song of the Azad Hind Fauj. Here comes Madhya Pradesh and Chhattisgarh Directorate.
इसकी कमान संभाली है सीनियर अंडर ऑफिसर यदुवेंद्र सोलंकी ने। प्लेकार्ड संभाला है जूनियर अंडर ऑफिसर राम प्रताप राजपूत। आंखों में इंद्रधनुषी सपने, हर मैदान फतेह करने का जज्बा।
Prime Minister himself has been an NCC cadet, and so has been the Honorable Defense Minister.
Odisha निदेशालय कैडेट आकाश कुमार नायक की कमान में, बोर्ड मार्कर कैडेट सुमन गौड़ा। चुस्ती फुर्ती से आगे बढ़ते हुए, कंधों पे आसमान उठाकर चले हैं हम, सूरज हथेलियों पे उगाकर चले हैं हम। अबल अल्लाह नूर उपाया कुदरत दे सब बंदे। पंजाब, हरियाणा, हिमाचल प्रदेश तथा चंडीगढ़ के दस्ते की कमान कंपनी सार्जेंट मेजर अंशुल महंत के हाथों में, placard bearer senior under officer Atul Verma.
Well, Punjab, Haryana, Himachal Pradesh and Chandigarh were the champion directorate last year. Who will get the honors today? We'll get to know as we now see the Rajasthan Directorate, ably led by Senior Under Officer Deepak Dhobi and the placard bearer Cadet Manaswini Sodha.
Marching in a splendid formation. Next we have contingent from Tamil Nadu, Puducherry और उससे पहले pipe and drum band, Jammu and Kashmir light infantry का नायब सूबेदार सुखदेव राज कदम कदम बढ़ाए जाकी ट्यून बजाते हुए।
And in the midst of this, I hope you all had a glimpse of the air show as well. And much more is going to be on the offer as we will catch the microlight flying. That's the Uttar Pradesh Directorate, led by Senior Under Officer Ajay Singh and placard held by Senior Under Officer Abhay Yadav. Among the martial tunes, the entire environment inspires patriotism, martial awakening and valor. Uttarakhand Directorate, led by Senior Under Officer Akhil Uniyal and the flag bearer Cadet Mayank Rawat. And now the West Bengal and Sikkim Directorate, led by Junior Under
ଆପଣମାନେ ଦେଖିପାରୁଛନ୍ତି ଦିଲ୍ଲୀ କଡ଼ିଆପା ଗ୍ରାଉଣ୍ଡରୁ ସିଧା ପ୍ରସାରଣ। ଏନସିସି କ୍ୟାଡେଟ୍ ମାନଙ୍କର ବର୍ତ୍ତମାନ ପରେଡ୍ ଦେଖିବାକୁ ମିଳିଛି ଏବଂ ବିଭିନ୍ନ ରାଜ୍ୟରୁ ଆସିଥିବା ଏନସିସି କ୍ୟାଡେଟ୍ ମାନେ ନିଜର ପରେଡରେ ଅଭିବାଦନ ଦେଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଅଭିବାଦନ ଗ୍ରହଣ କରୁଛନ୍ତି। ସିଧାସଳଖ ଆପଣମାନେ ଦେଖିପାରୁଛନ୍ତି ଚିତ୍ର। ବ୍ରେକ୍ ପରେ ସ୍ୱାଗତ। ନୟାଗଡ଼ ଚିନିକଳ ସମ୍ମୁଖରେ ଜିଲ୍ଲା କଂଗ୍ରେସ କମିଟିର ଧାରଣା। ଚିନିକଳ ସମ୍ପତ୍ତି ତାଲିକା ସାର୍ବଜନୀନ କରିବା ପାଇଁ ଦାବି କରାଯାଉଛି। ଚିନିକଳ ସମ୍ପତ୍ତି ଆକଳନ ପାଇଁ ଆସିଥିବା ଟିମ୍କୁ ବିରୋଧ ବି କରାଯାଉଛି। ସମ୍ପତ୍ତି ଆକଳନ କରି ରିପୋର୍ଟ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେପଟେ ନୟାଗଡ଼ ଉପଜିଲ୍ଲାପାଳଙ୍କୁ ମଧ୍ୟ ବିରୋଧ କରିଛି କଂଗ୍ରେସ କମିଟି। ଗତବର୍ଷ ମାର୍ଚ୍ଚରେ ଜିଲ୍ଲା ପ୍ରଶାସନ, ସମବାୟ ବିଭାଗ, ୟୁକୋ ବ୍ୟାଙ୍କ ତରଫରୁ ମିଳିତ ଭାବେ ଚିନିକଳର ସ୍ଥିତି ଆକଳନ କରାଯାଇଥିଲା, ସମ୍ପତ୍ତି ତାଲିକା ପ୍ରସ୍ତୁତ କରାଯାଇଥିଲା। ନୟାଗଡ଼ ଜିଲ୍ଲାର ଆଖୁ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ଏକମାତ୍ର ଚିନିକଳକୁ ଚଲାଇବା ପାଇଁ ଘରୋଇ କମ୍ପାନୀ ଇସିପିକୁ ବିକ୍ରି କରାଯାଇଥିଲା। 2015ରେ ଚିନିକଳ କର୍ତ୍ତୃପକ୍ଷ ବିଭିନ୍ନ ଆଳ ଦେଖାଇ କାରଖାନାକୁ ବନ୍ଦ କରିଦେଇଥିଲେ। କାରଖାନା ଉପରେ ନିର୍ଭର କରୁଥିବା ଜିଲ୍ଲାର ଶହ ଶହ ଚାଷୀ, କର୍ମଚାରୀ ଏବେ ଜୀବିକା ହରାଇଛନ୍ତି। ଚିନିକଳକୁ ପୁନଃ ଚାଲୁ ପାଇଁ ଦାବି ହୋଇଛି। ନବକିଶୋର ମିଶ୍ର ସିଧାସଳଖ ଘଟଣାସ୍ଥଳରେ ଅଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ। ନବକିଶୋର, ବର୍ତ୍ତମାନ କଂଗ୍ରେସ କମିଟି ତରଫରୁ ଧାରଣା ଦିଆଯାଇଛି, କଣ ଦାବି କରାଯାଉଛି?
ଦେଖନ୍ତୁ ସତ୍ୟ, ଆମେ ଅଛୁ ନୟାଗଡ଼ ଚିନିକଳ ପରିସରରେ। କାରଣ ଆଜି ଏହି ଚିନିକଳର ସ୍ଥିତି ଯାଞ୍ଚ କରିବା ପାଇଁ ନୟାଗଡ଼ର ଉପଜିଲ୍ଲାପାଳ ଅଛନ୍ତି, ତହସିଲଦାର ଅଛନ୍ତି। କାରଣ ଅଭିଯୋଗ ଥିଲା ଚିନିକଳରୁ ବ୍ୟାପକ ଯନ୍ତ୍ରପାତି ଚୋରି ହେଇଛି। ଏହାକୁ ନେଇକି ଯେହେତୁ ମାନ୍ୟବର ହାଇକୋର୍ଟ ଜିଲ୍ଲା ପ୍ରଶାସନକୁ ଏହାର ରିପୋର୍ଟ ଦେବା ପାଇଁ କୁହାଯାଇଥିଲା, ତେଣୁକରି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ପୁରା ଟିମ୍, ଆମେ ଯେମିତି କହିବା ୟୁକୋ ବ୍ୟାଙ୍କର ମ୍ୟାନେଜର ରହିଛନ୍ତି, ଏପଟେ କୋଅପରେଟିଭ ବ୍ୟାଙ୍କ ରହିଛି, ଏପଟେ ଜିଲ୍ଲା ଉପଜିଲ୍ଲାପାଳ ଅଛନ୍ତି, ତହସିଲଦାର ଅଛନ୍ତି, ପୋଲିସ ରହିଛନ୍ତି। ଏପଟେ ମୁଁ ଚିନିକଳ ଯେହେତୁ ଏଟା ଘରୋଇ କମ୍ପାନୀ ଅଧୀନରେ ରହିଛି ନୟାଗଡ଼ ଚିନିକଳଟି, ଚିନିକଳ ମାଲିକଙ୍କ ପୁଅ ମଧ୍ୟ ଏଇ ତଦନ୍ତରେ ସାମିଲ ହୋଇଛନ୍ତି। ଯେଉଁ ଅଭିଯୋଗ ଥିଲା ଚିନିକଳର ସ୍ଥିତି କ'ଣ ରହିଥିଲା ପୂର୍ବରୁ, ଯଦିଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିନିକଳର ସ୍ଥିତି ଯାଞ୍ଚ କରାଯାଇଥିଲା, ସେତେବେଳେ ଏକ ତାଲିକା ପ୍ରସ୍ତୁତ କରାଯାଇଥିଲା, କିନ୍ତୁ ଗୋଟିଏ ବର୍ଷ ପାଖାପାଖି ହେବ, ଏହାରି ଭିତରେ ଅନେକ ଯନ୍ତ୍ରପାତି ଏହି ଚିନିକଳର ଚୋରି ହୋଇଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଏ ଅଭିଯୋଗର ତଦନ୍ତ ନିଶ୍ଚିତ ଜିଲ୍ଲା ପ୍ରଶାସନ ପକ୍ଷରୁ କରୁଛି। ଗୋଟିଏ ପଟେ ଏହି ନୟାଗଡ଼ର ଚିନିକଳ, ଏ ହେଉଛି ଚାଷୀଙ୍କର, ନୟାଗଡ଼ ଜିଲ୍ଲାର ଚାଷୀଙ୍କ ମାନଙ୍କ ପାଇଁ ଏକମାତ୍ର ଚିନିକଳ। ଏହି ଚିନିକଳ ଉପରେ ଜିଲ୍ଲାର 8ଟି ଯାକ ବ୍ଲକର ଚାଷୀମାନେ ନିର୍ଭର କରିଥାନ୍ତି। ବିଶେଷ କରି କିଛି କର୍ମଚାରୀ ମଧ୍ୟ ଏହି ଚିନିକଳ ଉପରେ ନିର୍ଭର କରି ସେମାନେ ଜୀବିକା ନିର୍ବାହ କରୁଥିଲେ। ଯେତେବେଳେ ଏକ ବର୍ଷ ହେଲା, ଆମେ ଯେମିତି କହିବା 2015 ମସିହାରେ ହଠାତ୍ ଚିନିକଳ କର୍ତ୍ତୃପକ୍ଷ ଚିନିକଳକୁ ବିଭିନ୍ନ ଆଳ ଦେଖାଇ ବନ୍ଦ କରିଦେଲେ। ତାହାପରେ ଏହି ଚିନିକଳର ବର୍ତ୍ତମାନ କହିବା ତାଲା ଝୁଲିଲା। ତାପରେ ଧୀରେ ଧୀରେ ଚିନିକଳରୁ ଯେହେତୁ ଯନ୍ତ୍ରପାତି ଚୋରି ହେବାକୁ ଯାଉଛି, ଏହାର ସୁରକ୍ଷା କଥା ପ୍ରଶ୍ନ ଉଠୁଛି। ଏ ଚିନିକଳର ସୁରକ୍ଷା କିଭଳି ନିଆଯିବ? ସିଧାସଳଖ ଉପଜିଲ୍ଲାପାଳ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, ଆଜି ଯେଉଁ ଥିଲା ତଦନ୍ତର ଯାଞ୍ଚ ପ୍ରକ୍ରିୟା, କ'ଣ ଉଦ୍ଦେଶ୍ୟ ଥିଲା ଆଜି ଯାଞ୍ଚ କରିବାର?
ଅଲରେଡ଼ି କହିଛି।
ଆଜି କ'ଣ ଥିଲା ଯାଞ୍ଚ କରିବାର ଟିମ୍ର?
ନାଇଁ, ଆମର ମାନ୍ୟବର ଅଦାଲତ ମାନେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଆଜିର ଯେଉଁ ତଦନ୍ତ ଚାଲିଛି, ଯେହେତୁ କିଛି ଅଭିଯୋଗ ଥିଲା ସେଇ ସଂକ୍ରାନ୍ତୀୟ ପୁନର୍ବାର ସାନି ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଆସିଛି, ସେଥିପାଇଁ କରାଯାଉଛି।
ଗୋଟେ କଂଗ୍ରେସ ବି ବିରୋଧ କଲା, କହିଲା ସାର୍ବଜନୀନ କରିବା ପାଇଁ।
ନାଇଁ, ସେମାନଙ୍କୁ ବୁଝେଇ ଦିଆଯାଇଛି, ଯେହେତୁ ମାନ୍ୟବର ଅଦାଲତଙ୍କର ଅଧୀନରେ ଅଛି, ବିଚାରାଧୀନ ଅଛି, ସେମାନଙ୍କୁ କୁହାଯାଇଛି ପଛରେ ଦିଆଯିବ।
କ'ଣ ଦାବି ଥିଲା ତାଙ୍କର?
ତାଙ୍କର ସେ ପୁରୁଣା ଲିଷ୍ଟଟାକୁ ଦେଖିବା ପାଇଁ ଚାହୁଁଥିଲେ, ଆମେ ସେମାନଙ୍କୁ ବୁଝେଇ ଦେଇଛୁ। ଏବଂ ଏବେ।
ଚିନିକଳ ପୁନଃ ଚାଲୁ କରିବା ପାଇଁ ଦାବି କରାଯାଉଛି। ତା ସହିତ ନବକିଶୋର, ଯେହେତୁ ପୂର୍ବରୁ ମଧ୍ୟ ସମ୍ପତ୍ତି ତାଲିକା ଆକଳନ କରାଯାଇଥିଲା, ସେଥିପାଇଁ ହୁଏତ କଂଗ୍ରେସ ତରଫରୁ ଧାରଣା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।
ଏବେ ଆମେ ପୁଣି ଥରେ ଆପଣଙ୍କୁ ନେଇଯାଉଛୁ ନୂଆଦିଲ୍ଲୀର ସେଇ ପରେଡ ଗ୍ରାଉଣ୍ଡକୁ, ଯେଉଁଠାରେ ସବୁ ରାଜ୍ୟର ଏନସିସି କ୍ୟାଡେଟ୍ ମାନେ ପରେଡ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଅଭିବାଦନ ଗ୍ରହଣ କରୁଛନ୍ତି ସେମାନଙ୍କଠାରୁ।
एनसीसी के महानिदेशालय द्वारा 1 अप्रैल 2020 को एक्सरसाइज योगदान का आगाज किया गया। देश के चारों कोनों में 1.5 लाख से भी ज्यादा कैडेट्स ने अपनी इच्छा एवं निस्वार्थ भाव से विभिन्न तरीके से योगदान किया। जैसा कि आप देख रहे हैं अमित, किस प्रकार कैडेट माननीय प्रधानमंत्री के सामने पेश करते हुए।
So even as the microlight aircraft continues to land in the background, we see multiple things happening. Here we see young cadets dressed in the PPE and helping out create awareness among the people at large on the COVID. And now under the leadership of Prime Minister Modi, as India has developed multiple vaccines, one would also rely on the NCC to help in awareness of the vaccination program as well. Whether it was distributing rations, manning COVID-19 helplines and data centers, NCC cadets have played a very important role.
इसी बीच आप देखें अमित, किस प्रकार वो तीसरा माइक्रोलाइट मैदान में उतरता हुआ।
Well, as far as microlight formation is concerned, today it was led by Wing Commander Mudaliar and Group Captain Vinod. One more aircraft was piloted by Wing Commander Narayan and Cadet Mansi Bhadoria. And the third aircraft was piloted by Wing Commander Grime and Group Captain Shiv Kumar.
Covid की विभिन्न गतिविधियां, अमूल्य योगदान। Here comes the third
ଏବେ ଆମେ ଆପଣଙ୍କୁ ନେଇଯାଉଛୁ, ଗୃହମନ୍ତ୍ରୀ ଅମିତ ଶାହା ବର୍ତ୍ତମାନ ଭେଟିବାକୁ ଆସୁଛନ୍ତି ସେଇ ପୋଲିସ ମାନଙ୍କୁ, ଯେଉଁମାନେ 26 ଜାନୁଆରୀରେ ଯେଉଁ ଆକ୍ରମଣ ହୋଇଥିଲା ଚାଷୀମାନଙ୍କର, ସେମାନଙ୍କୁ ଭେଟିବା ପାଇଁ ଆସୁଛନ୍ତି, ସେମାନଙ୍କ ଆହତ ଅବସ୍ଥା ବୁଝିବା ପାଇଁ ଆସୁଛନ୍ତି। ସେଠାକୁ ନେଇଯାଉଛୁ। ଆପଣଙ୍କୁ ଦେଖିପାରୁଛନ୍ତି, ନୂଆଦିଲ୍ଲୀର ସେ ହସ୍ପିଟାଲରେ ଅମିତ ଶାହା ଭେଟିଛନ୍ତି ଆହତ ପୋଲିସକୁ, ଯେଉଁମାନେ ଦିଲ୍ଲୀ ହିଂସାରେ ଆହତ ହୋଇଥିଲେ ଏବଂ ବର୍ତ୍ତମାନ ତାର ତଦନ୍ତ ଚାଲିଛି। ଆକ୍ସନ ମୋଡରେ ଦିଲ୍ଲୀ ପୋଲିସ ଥିବାବେଳେ ଆହତ ପୋଲିସ କର୍ମୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା ଏବଂ ସିଭିଲ ଲାଇନ୍ ଟ୍ରମା ସେଣ୍ଟରରେ କେନ୍ଦ୍ର ଗୃହମନ୍ତ୍ରୀ ବର୍ତ୍ତମାନ ଭେଟିଛନ୍ତି ସେହି ପୋଲିସ କର୍ମୀମାନଙ୍କୁ, ଯେଉଁମାନେ 26 ଜାନୁଆରୀରେ ଯେଉଁ ଚାଷୀ କୃଷକ ନେତାମାନେ, କୃଷକ ସଂଗଠନ ଏବଂ ପୋଲିସ ଭିତରେ ଯେଉଁ ହିଂସାକାଣ୍ଡ ହୋଇଥିଲା, ଯେଉଁ ଆକ୍ରମଣ ପ୍ରତି ଆକ୍ରମଣର ଚିତ୍ର ଦେଖିବାକୁ ମିଳିଥିଲା, ଯେଉଁଥିରେ ପୋଲିସ କର୍ମୀ ଆହତ ହୋଇଥିଲେ ଅନେକ ମାତ୍ରାରେ, ସେମାନଙ୍କୁ ଭେଟିବାକୁ ଆସିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଏବଂ ପଚାରି ବୁଝିଛନ୍ତି ସେମାନଙ୍କ ଅବସ୍ଥା। ସିଭିଲ ଲାଇନ୍ ଟ୍ରମା ସେଣ୍ଟରରୁ ଦେଖିପାରୁଛନ୍ତି ଚିତ୍ର। ଆହତ ପୋଲିସ କର୍ମୀଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପଚାରି ବୁଝିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବର୍ତ୍ତମାନ ଏହି ଯେଉଁ ଆକ୍ରମଣ ହୋଇଥିଲା, ପ୍ରତିହିଂସା ଦେଖିବାକୁ ମିଳିଥିଲା, ତାକୁ ନେଇ ଆକ୍ସନ ମୋଡକୁ ମଧ୍ୟ ଦିଲ୍ଲୀ ପୋଲିସ ଓହ୍ଲାଇଛି। ଦୁଇଟି ଚାଷୀ ସଂଗଠନ ଆନ୍ଦୋଳନରୁ ଓହରି ଯାଇଛନ୍ତି, କାରଣ ସେମାନଙ୍କର କହିବା କଥା ଏହି ଆକ୍ରମଣରେ ସେମାନେ ସାମିଲ ନଥିଲେ। ଏବଂ ଅନ୍ୟପଟେ ଆପଣମାନେ ଦେଖିପାରୁଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବର୍ତ୍ତମାନ ସେଠାରେ ଦେଖୁଛନ୍ତି।